ନିହାତି ଆମକୁ ସରକାରଙ୍କ ସାଥିରେ ହିଁ ଚାଲିବାକୁ ପଡ଼ିବ। ଯେହେତୁ ସରକାରଙ୍କର ଯୋଜନା, ତାକୁ ଆମେ କାର୍ଯ୍ୟକାରୀ କରିବାକୁ ହେଲେ ସରକାରଙ୍କ ସାଥିରେ ନେଇ ଚାଲିବାକୁ ହେବ। ତେଣୁ ମୁଁ ଭାବୁଛି ଯେ ଆମେମାନେ ସରକାରଙ୍କ ସାଥିରେ ରହି ହିଁ କାମ କରିବୁ।
29 ନମ୍ବର ୱାର୍ଡ଼, 29। ମୋ ନାଁ ହେଲା ଅପରୂପ ନାରାୟଣ ରାଉତ ଜୀବନ। ଆଜି ଆମ ଶପଥ ଗ୍ରହଣ ଥିଲା, ଓଥ ନେଲୁ ଆମେ ଆଜି। ମାନେ ୱାର୍ଡ଼ର ଯେକୌଣସି ସମସ୍ୟା ହେଲା, ଲୋକଙ୍କୁ କଥା ଦିଆହେଇଥିଲା ଗୋଟେ ବର୍ଷ ଭିତରେ ପୂରଣ କରାହେବ। ଆଉ ତା'ର ଯେତିକି ଆମେ ପାରିବୁ କାମ କରିବୁ। ଲୋକମାନେ ଭଲ ପାଇବା ଯେତିକି ବି ଦେଇଛନ୍ତି, ଭଲ ପାଇବା ତାଙ୍କ ଯାହାହେଲେ ତାଙ୍କ ଯାହା ବି ତାଙ୍କ ମୌଳିକ ଅଧିକାର ଅଛି, ପ୍ରଥମେ ଆମେ ସେଟା ପୁରା କରିବୁ।
ନମ୍ବର 33।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ୱାର୍ଡ଼ 7ର ଯଶୋଧରା ପ୍ରଧାନ। ଯାହା ହଉ, ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ, ଯାହାକି ମୋତେ ଏତେ ଆଶା ଚାନ୍ସ ଗୋଟେ ଦେଇଛନ୍ତି। ଆଉ ଆମର ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମକୁ ମଧ୍ୟ ବହୁତ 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 ଧନ୍ୟବାଦ। ସିଏ ବି ମଧ୍ୟ ବହୁତ ଆଶା ଭରସା ଦେଇଛନ୍ତି। ତାଙ୍କ ଆଶା ଭରସାକୁ କେମିତି ମୁଁ ସଫଳିତ କରିବି, ଆଉ ସେଥିପାଇଁ ୱାର୍ଡ଼ 7ର ଯେତକ କାମ ଅଛି ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି, ଯେଉଁଟା ମୋ ଦ୍ୱାରା ହେଇପାରିବ 100% ଚେଷ୍ଟା କରିବି। ତାଙ୍କର ଯେତକ ଅସୁବିଧା ଅଛି, ଯାହା ବି ଅସୁବିଧା ରହିଛି, ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ଏତିକି ମୋର।
63 ନମ୍ବର କର୍ପୋରେଟର ନିର୍ବାଚିତ ହେଇଛି। ମୋ ୱାର୍ଡ଼ରେ ଯାହା ସବୁ ସମସ୍ୟା ଅଛି, ସବୁ ସମସ୍ୟାକୁ ସମାଧାନ କରିବାକୁ ମୁଁ ପ୍ରବଳ ଭାବରେ ଚେଷ୍ଟା କରିବି।
ମୁଁ ଗୀତାଞ୍ଜଳି ସାହୁ, 39 ନମ୍ବର ୱାର୍ଡ଼ର କର୍ପୋରେଟର। ସମସ୍ୟା ତ ବହୁତ ଅଛି, ଚ୍ୟାଲେଞ୍ଜ ବି ବହୁତ ଅଛି। ତାକୁ ଆମର ଅପରାଜିତା ମ୍ୟାଡ଼ାମ୍ ବି ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହଯୋଗରେ ଆମେ କାମ କରିବୁ।
ନାଇଁ, ଶପଥ ଗ୍ରହଣ ଯେଉଁ ନେଲୁ ଭଲ ଲାଗିଲା, ଗୋଟେ ମଜା ଲାଗିଲା। ଆଉ କାମ କରିବାକୁ ମଧ୍ୟ ସୁବିଧା ହେବ ଆମକୁ, ଯେହେତୁ ଆମ ପଛରେ ବହୁତ ଭୋଟରଙ୍କର ସମର୍ଥନ ଅଛି। କାମ କରିବାକୁ ଭଲ ଲାଗିବ, ଆମେ କାମ ମଧ୍ୟ କରିବା।
ମୁଁ ମହାମାୟା ସ୍ୱାଇଁ, ୱାର୍ଡ଼ ନମ୍ବର 53ରୁ କର୍ପୋରେଟର ପ୍ରାର୍ଥୀ ବିଜୟୀ ହୋଇଥିଲି। ଆଜି ଶପଥ ପାଠ ଥିଲା ପୁରା ଭୁବନେଶ୍ୱରର ସମସ୍ତ 67 କର୍ପୋରେଟରମାନଙ୍କର ଏବଂ ମେୟର ମହୋଦୟଙ୍କୁ ମଧ୍ୟ, ଡେପୁଟି ମେୟର ମଧ୍ୟ ଆଜି ଚୟନ କରାଯାଇଛି। ତେଣୁ ଆମେ ସମସ୍ତେ ଶପଥ ପାଠ କଲୁ ଏବଂ ସଂକଳ୍ପବଦ୍ଧ ହେଲୁ ଯେ ଭୁବନେଶ୍ୱରର ସ୍ମାର୍ଟ ସିଟି ରୂପରେ ଗଢ଼ା ତୋଳା ହେଇଥିଲା ବିଗତ ଦିନମାନଙ୍କରେ ଏବଂ ବର୍ତ୍ତମାନ ସେ ସ୍ମାର୍ଟ ସିଟିକୁ ଆହୁରି କି ସୁନ୍ଦର ଭାବରେ ଗ୍ରୀନ୍ ସିଟି ରୂପରେ ମଧ୍ୟ ଆମେ ପରିଗଣିତ କରିପାରିବୁ, ସେଇ ବିଷୟରେ ମୁଁ ସଂକଳ୍ପବଦ୍ଧ ହେଲୁ।
ନାଇଁ, ଦେଖନ୍ତୁ, ସମସ୍ତଙ୍କର ଆଜି ଗୋଟେ ଖୁସିର ଦିନ, ଯେହେତୁ କର୍ପୋରେଟର ମାନେ 67 କର୍ପୋରେଟର ଆଜି ମାନ୍ୟବର ମେୟର, ଡେପୁଟି ମେୟର ସମସ୍ତଙ୍କ ପାଇଁ ଆଜି ଗୋଟେ ପ୍ରଥମ ଦିନ, ଏ ବିଏମ୍ସିର ପ୍ରଥମ ଦିନ। ମୁଁ ଭାବୁଛି ଆମ ଆଗାମୀ ଦିନ ପାଇଁ ଆମର ଯେଉଁ ଯାହା ସବୁ ୱାର୍ଡ଼ର ଲୋକମାନେ, ଭୁବନେଶ୍ୱରବାସୀ ସବୁ ଯାହା ଉପରେ ବିଶ୍ୱାସ କରିକି ଏତେ ମାତ୍ରାରେ ଆମକୁ ଭୋଟ ଦେଇଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ସବୁ କର୍ପୋରେଟର କେମିତି ଅଧିକା କାମ କରିପାରିବେ, ଲୋକଙ୍କ ପ୍ରିୟଭାଜନ ହେଇପାରିବେ, ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିକି ଆମକୁ ଏଠି ଛାଡ଼ିଛନ୍ତି, କୌଣସି ଦଳ ନିର୍ବିଶେଷରେ ସମସ୍ତଙ୍କ, ଯେହେତୁ ଆମେ ଜିତିଛୁ, ଆଉ କୌଣସି ଦଳ ନାହିଁ, ଗୋଟିଏ ଆମେ ପରିବାର ହେଇକି ଏଠି କାମ କରିବୁ।